ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି। ଯେହେତୁ ଅନେକ ଦିନ ଧରି ଅନେକ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ ବାରମ୍ବାର ମୋତେ କମେଣ୍ଟ ବକ୍ସରେ ତା ସହିତ କଣ୍ଟାକ୍ଟରେ ଆସିକରି କହୁଥାନ୍ତି କି ସାର୍, ନାଉନ୍ କ'ଣ, ନାଉନ୍ ଉପରେ ନେଇକରି A to Z ପର୍ଯ୍ୟନ୍ତ ଗୋଟିଏ ଭିଡ଼ିଓ ବନାନ୍ତୁ, କେତେ ପ୍ରକାରର ନାଉନ୍ ଆମକୁ କ୍ଲିୟର କରିଦିଅନ୍ତୁ। ସେଥିପାଇଁ ଆଜିର ଏହି ଭିଡ଼ିଓରେ ନାଉନ୍ କ'ଣ ତାହାର A to Z ପର୍ଯ୍ୟନ୍ତ କ୍ଲିୟର କରିବାକୁ ଯାଉଛି। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ସ୍କୁଲରେ ପଢୁଥିବା କିମ୍ବା କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଭିଡ଼ିଓ ଅତ୍ୟନ୍ତ ଜରୁରୀ, ଯେହେତୁ ନାଉନ୍ ଭଳି ଗୋଟିଏ ଗ୍ରାମାର ଉପରେ ଆଧାରିତ ପାଠ ସବୁ କ୍ଷେତ୍ରରେ ଆବଶ୍ୟକ ହେଇଥାଏ। ତା ସହିତ ଯେଉଁମାନେ ସରକାରୀ ଚାକିରି ପାଇଁ କମ୍ପିଟେଟିଭ ପରୀକ୍ଷା ଗୁଡ଼ିକ ଦେଉଛନ୍ତି, ସେମାନଙ୍କ ପାଇଁ ତ ଆଜିର ଏହି ନାଉନ୍ ଉପରେ ଆଧାରିତ ଭିଡ଼ିଓ ବହୁତ ବହୁତ ମହତ୍ୱପୂର୍ଣ୍ଣ। ସେଥିପାଇଁ ଏହି ଭିଡ଼ିଓକୁ ଧ୍ୟାନର ସହିତ, ଗୁରୁତ୍ୱର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଜରୁରୀ। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ତ କାଇଣ୍ଡ ଅଫ ନାଉନ୍, ତ ନାଉନ୍ କେତେ ପ୍ରକାର କହିଦେଉଛି, ଧ୍ୟାନର ସହିତ ଶୁଣନ୍ତୁ। Proper noun, common noun, collective noun, material noun, abstract noun. Okay, ତ ସବୁ ପାଞ୍ଚ ପ୍ରକାର ନାଉନ୍ ମୁଁ ଏଠି ମେନସନ୍ କଲି। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ନିଶ୍ଚିତ ସ୍କ୍ରିନସଟ୍ କରି ରଖିଥିବେ। ତ ବର୍ତ୍ତମାନ ମୁଁ ପ୍ରପର ନାଉନ୍ କ'ଣ, କମନ ନାଉନ୍ କ'ଣ, କଲେକ୍ଟିଭ ନାଉନ୍ କ'ଣ, ଗୋଟି ଗୋଟି କରି ତନ୍ନ ତନ୍ନ କରି ବୁଝେଇବାକୁ ଯାଉଅଛି, ଯାହାକି ଜୀବନରେ କେବେ ମଧ୍ୟ ଆପଣଙ୍କ ଅଧ୍ୟୟନ ଲାଇଫରେ କେବେ ବି ନାଉନ୍ କ'ଣ ଜାଣିବାକୁ ଚାହିଁବେ ନାହିଁ। ତ ତା ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ମୁଁ ଯେତେବେଳେ ଆଜି ଭଳି ନୂଆ ଭିଡ଼ିଓ ପକେଇ ପକେଇ ଯାଉଛି, ଆପଣଙ୍କ ପାଖକୁ ମୋର ଭିଡ଼ିଓ ପହଞ୍ଚୁଛି କି ନାହିଁ ମୁଁ ଜାଣିପାରୁନାହିଁ। କିନ୍ତୁ ଅନେକ ଦର୍ଶକ ବନ୍ଧୁ ଏବଂ ଅଭିଭାବକମାନେ ମୋତେ ଫୋନ୍ ଯୋଗେ କହିଛନ୍ତି, ସାର୍, ଆପଣ ନୂଆ ଭିଡ଼ିଓ ଆଣୁଛନ୍ତି କି ନାହିଁ, ଆମ ପାଖକୁ ଭିଡ଼ିଓ ପହଞ୍ଚୁ ନାହିଁ। ଦୁଃଖର ବିଷୟ, ନିଶ୍ଚିତ ପହଞ୍ଚୁ ନଥିବ ସେମାନଙ୍କ ପାଖକୁ। କାହିଁକି ଜାଣିଛନ୍ତି? କାରଣ ମୁଁ ନୂଆ ଭିଡ଼ିଓ ତ କୋଉ କାଳୁ ପକେଇ ପକେଇ ହିଁ ଯାଉଛି, ମୁଁ ପଢ଼େଇବାର କେବେ ବି ବନ୍ଦ କରିବି ନାହିଁ। ମୁଁ ଜାଣିଛି, ଯେହେତୁ ଆମର ଓଡ଼ିଶାର ପିଲାମାନେ କେବେ ବି ୟୁଟ୍ୟୁବରେ ପାଠ ପଢ଼ିବା ଅଭ୍ୟସ୍ତ ନୁହେଁ, ସେମାନଙ୍କୁ ଅଭ୍ୟାସ କରେଇବାକୁ ପଡ଼ିବ। ଆଉ ଯେଉଁମାନେ ଅଭ୍ୟାସ ହେଇଯାଇଛନ୍ତି, ସେମାନେ ମଧ୍ୟ କ'ଣ ଗୋଟେ, ଦୁଇଟା, ତିନିଟା ଭିଡ଼ିଓ ଦେଖିଲା ପରେ ସେମାନେ ଆଉ ଯେତେବେଳେ ଆଉ ନୂଆ ଭିଡ଼ିଓ ପହଞ୍ଚେଇ ଦିଆଯାଉଛି, ଆଉ ଦେଖୁନାହାନ୍ତି। ଯାହା ଫଳରେ ୟୁଟ୍ୟୁବରେ ଥିବା ସେହି ବ୍ୟକ୍ତି କିଏ, ୟୁଟ୍ୟୁବର ରୋବଟ, ସେ ଜାଣି ଯାଉଛି ଏହି ବ୍ୟକ୍ତି ପାଖକୁ ମୁଁ ଗୋଟେ, ଦିଟା, ତିନିଟା ଭିଡ଼ିଓ ପଣ୍ଡିତ ସାର୍ଙ୍କର ପଠେଇଲି, କିନ୍ତୁ ଦେଖିଲା ନାହିଁ, ଆ ପାଖକୁ ଆଉ ପଠେଇବି ନାହିଁ। ତେଣୁକରି ସେଇ ରୋବଟ ଆଉ ପଠଉ ନାହିଁ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀ, ବର୍ତ୍ତମାନ ହିଁ ଚାଲାକ ହେଇଯାଆନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବି, କେବେ ହେଲେ ଅଣଦେଖା କରିବେ ନାହିଁ, ନିଶ୍ଚିତ ଦେଖିବେ, ପ୍ରମିଜ କରିବେ। ତାହେଲେ ହିଁ ମୁଁ ଯେତେବେଳେ ନୂଆ ଭିଡ଼ିଓ ପକେଇବି, ଫଟାଫଟ ଦେଖିପାରିବେ। ବି କେୟାରଫୁଲି, ଏଇଟା ହେଉଛି ୟୁଟ୍ୟୁବର ଫଣ୍ଡା। ତେଣୁକିରି ଜାଗ୍ରତ ଆଉ ଜାଗ୍ରତ ଏଥିପାଇଁ ଆପଣମାନେ ହେବେ ଯେ ପାଠ ପଢ଼ାର ଚ୍ୟାନେଲ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ ଚ୍ୟାନେଲ, ଯାହାକି ଓଡ଼ିଶାର ନମ୍ବର 1 ଚ୍ୟାନେଲ ହେଇକିରି ରହିଛି, ଯୋଉଠିକି 5,75,000 ଛାତ୍ରଛାତ୍ରୀ ଏଠି ଜଏନ୍ ହେଇଛନ୍ତି। ତାମାନେ ଓଡ଼ିଶାର ବିଗେଷ୍ଟ ଚ୍ୟାନେଲ, ନମ୍ବର 1 ଚ୍ୟାନେଲ। ମୁଁ କହୁନି, ୟୁଟ୍ୟୁବ କହୁଛି। ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ପ୍ରପର ନାଉନ୍ କ'ଣ। ପ୍ରଥମ କରି ଧ୍ୟାନର ସହିତ ଆଖି ପତାକୁ ନ ପକାଇ ଖାତା ପେନ୍ କାଢ଼ି ବର୍ତ୍ତମାନ ବସି ପଡ଼ନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ ପ୍ରପର ନାଉନ୍ କ'ଣ ଦେଖିବା। କିନ୍ତୁ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ପ୍ରପର ନାଉନ୍ ଉପରେ ଜାଣିବା ପାଇଁ ହେଲେ ଆମକୁ କମନ ନାଉନ୍କୁ ମଧ୍ୟ ଟିକେ ମିଶେଇକି ଯଦି ବୁଝିବା ନାହିଁ, ତାହେଲେ ବୁଝିପାରିବା ନାହିଁ। ଦେଖନ୍ତୁ, ପ୍ରପର ନାଉନ୍ରେ କିଏ କିଏ ଅଛନ୍ତି? ପର୍ସନ। ପର୍ସନ ମାନେ କ'ଣ? ବ୍ୟକ୍ତି, କୌଣସି ପର୍ସନ, କୌଣସି ଲୋକ, କୌଣସି ପର୍ସନ ହେଲା ବ୍ୟକ୍ତି କୁହନ୍ତି। ସେମିତି ପ୍ଲେସ୍। ପ୍ଲେସ୍ ବୋଲେ ଜାଗା, ଯେକୌଣସି ଜାଗା, ଯେମିତି ଦିଲ୍ଲୀ, ଭୁବନେଶ୍ୱର, କଟକ, ଆଗ୍ରା, ଆମେରିକା, ଯେକୌଣସି ଜାଗା। ସେମିତି ଆନିମାଲ କହିଲେ କ'ଣ? ପ୍ରାଣୀ, ବାଘ, ଭାଲୁ, ମଣିଷ ଇତ୍ୟାଦି ଏକ୍ସେଟ୍ରା। ଓକେ, ସେମିତି ଆଣ୍ଡ ଥିଙ୍ଗସ୍। ଥିଙ୍ଗସ୍ ମାନେ କ'ଣ? ଜିନିଷ, ଷ୍ଟିଲ୍, ଲୁହା, ବହିପତ୍ର, ପେନ୍ ଏକ୍ସେଟ୍ରା, ଥିଙ୍ଗସ୍, ଜିନିଷ। ଇଏ ହେଲା କ'ଣ? ପ୍ରପର ନାଉନର କଥା। ତ ତଳେ ଦେଖନ୍ତୁ, କମନ ନାଉନ୍ କଥା ମୁଁ କହୁଛି। କମନ ନାଉନରେ ମଧ୍ୟ ସେଇ ସେମ୍ ଟୁ ସେମ୍ ହିଁ ଅଛି। ତ ଏଠି କ'ଣ ଅଛି ଦେଖନ୍ତୁ, general name of person, place. ସାଧାରଣତଃ ନାମ କ'ଣ? ପର୍ସନ, ପ୍ଲେସ୍। କ'ଣ ଯେ ପର୍ସନର ନାମ, ବ୍ୟକ୍ତିର ନାମ ଆଉ ପ୍ଲେସ୍ର ନାମ, ଆଉ ଆନିମାଲ ଆଣ୍ଡ ଥିଙ୍ଗସ୍। ଆନିମାଲ କୌଣସି ପଶୁ ପକ୍ଷୀ ପ୍ରାଣୀମାନଙ୍କର ନାମ, ଆଉ ଥିଙ୍ଗସ୍ ସେଇ ଜିନିଷର, ଥିଙ୍ଗସ୍ ସେଇ ଜିନିଷମାନଙ୍କର ନାମ। କ୍ଲିୟର? ତ ଏବେ ଆଉ ଟିକେ ୟାକୁ ପୁରା କ୍ଲିୟର କରିବା ପାଇଁ ମୁଁ ଯାଉଛି, ଯେହେତୁ ଏଠିକିରି ଆଉ ବୁଝିଲା ଭଳିଆ ଲାଗୁନଥିବ ମୁଁ ଜାଣିଛି, ଯେହେତୁ ସେମ୍ ଟୁ ସେମ୍ ରହିଲା, ଏଠି ଯାହା ରହିଲା ଏଠି ବି ତାହା ରହିଲା। ତ ଏବେ କ୍ଲିୟର ହେଇଯିବେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଏଠି ଦେଖନ୍ତୁ common noun versus proper noun। ତ ଏହିଭଳି ମୁଁ ବୁଝେଇବାର ଅର୍ଥ ହେଉଛି କ'ଣ, ଆକୁ ଆପଣ ଯଦି ପାର୍ଥକ୍ୟ କରି ଯଦି ଦେଖିଦେବେ ଜାଣିଯିବେ ଯେ କମନ ନାଉନ୍ କ'ଣ ଆଉ ପ୍ରପର ନାଉନ୍ କ'ଣ। ଦେଖନ୍ତୁ, ଆରାମସେ ବୁଝିଯିବେ। ବୟ, ବୟ ମାନେ କ'ଣ? ବୟ ମାନେ ନିର୍ଦ୍ଦିଷ୍ଟ କାହାର ନାଁ ଥିବ ନା, ପ୍ରପର ନେମ୍ ଥିବ। ବୟ, ବୟର ନେମ୍ ରାଜୁ ହେଇଥାଇପାରେ, ପ୍ରପର ନେମ୍ ରାମ ହେଇପାରେ, ରହିମ ହେଇପାରେ, ପିଟର ହେଇପାରେ, ଯେତେ ସବୁ ନାଁ ଅଛି, ଗୋପାଳ ଆଉ ଲୁଲୁ, ରାହୁଲ, ମିଟୁ, ଟୁନା, ଯାହା ବି ହେଇପାରେ, ମାନେ ପ୍ରପର ନେମ୍ ହେଇପାରେ। ଏଠି ବୟ ଅଛି, ତାର ସେମାନଙ୍କର ପ୍ରପର ନେମ୍ ହେଇପାରେ। ବୁଝନ୍ତୁ ପାର୍ଥକ୍ୟ କରି। ସେମିତି କମନରେ ପୁଣି କମନ ନାଉନରେ ଏଠି ଦେଖନ୍ତୁ କଣ୍ଟ୍ରି ଅଛି। କଣ୍ଟ୍ରି ମାନେ କ'ଣ? ଦେଶ ନା। ତ ଯଦି କଣ୍ଟ୍ରି ଅଛି ତାହେଲେ ଏখানে ପ୍ରପର କଣ୍ଟ୍ରି କିଏ? ପ୍ରପର କଣ୍ଟ୍ରି ଇଣ୍ଡିଆ ହେଇପାରେ, ଆମେରିକା ହେଇପାରେ, ଇଟିସି ଲେଖିଛି ଇତ୍ୟାଦି ଇଟିସି, ତାମାନେ ବ୍ରାଜିଲ ହେଇପାରେ, ଓକେ, ତ ସ୍ପେନ ହେଇପାରେ କିମ୍ବା ପାକିସ୍ତାନ ହେଇପାରେ କିମ୍ବା ବାଂଲାଦେଶ ହେଇପାରେ କିମ୍ବା ଶ୍ରୀଲଙ୍କା ବି ହେଇପାରେ, ଯେତେ ସବୁ ଦେଶ ସେମାନେ ପ୍ରପରରେ ଯିବେ। କ୍ଲିୟର? ତ ସେମିତି ଏଠି ଲକ୍ଷ୍ୟ କରନ୍ତୁ କଲର, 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 ଖାଲି କଲର ଖାଲି କହିଦେଲେ ହେବ କି? ତାର ପ୍ରପର କ'ଣ? ପ୍ରପର କି କଲର? ପ୍ରପର କି କଲର? ଖାଲି କଲର ନୁହଁ, ପ୍ରପର କି କଲର? ତ ରେଡ୍ କଲର ହେଇପାରେ, black colour, yellow colour, green colour, okay, pink colour, ଯାହା ସବୁ ସାଫ୍ରନ କଲର ଯାହା ସବୁ ଅଛି ତାହା ବି ହେଇପାରେ। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବର୍ତ୍ତମାନ କମନ ନାଉନ୍ ଏବଂ ପ୍ରପର ନାଉନ୍ କ'ଣ ଭଲ ଭାବରେ ବୁଝିପାରିଥିବ। ତ କାଳେ ଆପଣ ପାଶରି ଯାଇପାରନ୍ତି, ଭୁଲି ଯାଇପାରନ୍ତି, ସେଥିପାଇଁ ଆକୁ ସ୍କ୍ରିନସଟ୍ କରି ରଖି ପକାନ୍ତୁ, ନହେଲେ ସମ୍ପର୍କୀୟ ଭାଇ ଭଉଣୀ କିମ୍ବା ସାଙ୍ଗସାଥିକୁ ମଧ୍ୟ ଆକୁ ଦେଖେଇକି ବୁଝେଇ ବି ପାରିବେ। ତ ଗୋଟେ କାମ କରନ୍ତୁ, ଆକୁ ବି ସ୍କ୍ରିନସଟ୍ କରି ରଖିଦିଅନ୍ତୁ, ମୁଁ ସାଇଡ୍ ହେଇଯାଉଛି। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆରାମସେ ଆପଣ ତନ୍ନ ତନ୍ନ କରି ବୁଝିପାରିଥିବେ ମୁଁ ଆଶା କରୁଛି। ଯଦି ଯୋଉଠି ବୁଝିପାରିଲେନି ପୁଣି ଥରେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ ଆଉ ଆଗକୁ ଯିବା। My dear students and viewers, ବର୍ତ୍ତମାନ ଏଠି ଲକ୍ଷ୍ୟ କରନ୍ତୁ କଲେକ୍ଟିଭ ନାଉନ୍ କାହାକୁ କହନ୍ତି। କଲେକ୍ଟିଭ ନାଉନ୍ କାହାକୁ କହନ୍ତି ଏଠି ମୁଁ ପଢୁଛି, ଶୁଣନ୍ତୁ। Noun that refer to a group। ଏଇ କଲେକ୍ଟିଭ ନାଉନ୍ ଗୋଟେ ଗ୍ରୁପକୁ ରିଫେର କରୁଛି, ମାନେ ଇଣ୍ଡିକେଟିଂ କରୁଛି, ଜଣାଉଛି ଗ୍ରୁପ ଅର୍ ଏ ସେଟ୍, କୌଣସି ଗୋଟେ ସେଟ୍କୁ, ଯେମିତି ଗୋଟେ କମ୍ପାସ ବକ୍ସ ସେଟ୍, ଓକେ, ସେଟ୍କୁ ସେମିତି ଅର୍ ଆନିମାଲ୍ସ, ଆନିମାଲ୍ସ ମାନଙ୍କର ସେଟ୍କୁ, ଆନିମାଲ ସେଟ୍, ଗ୍ରୁପ ମାନେ କ'ଣ? ପଲ। ସେମିତି ମନୁଷ୍ୟ ମାନଙ୍କର ଗ୍ରୁପ, ମନୁଷ୍ୟକୁ ତ ପଲ କହିବା ନା, ମଣିଷ ପଲ ଗ୍ରୁପ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ ଗୁଡ଼ିକ, ତ ପର୍ସନ ଗ୍ରୁପ, ଓକେ। ସେମିତି ଅର୍ ଏ ଥିଙ୍ଗସ୍, ଥିଙ୍ଗସ୍ ମାନେ କ'ଣ? ଜିନିଷ ଗୁଡ଼ିକ, ଷ୍ଟିଲ୍, ଆମେ ଯୋଉଟା ଜିନିଷ ତିଆରି କରୁ, ଯେମିତି ୟୁଟେନ୍ସିଲ୍, ଯଦି ବାସନ କୁସନ ତିଆରି କରୁଛୁ ଷ୍ଟିଲରେ କି ନାଇଁ, ସିଏ ଫାର୍ମିଂ କରିବା ପାଇଁ ଯୋଉ ବିଷୟ ଗୁଡ଼ିକ ଥାଏ, ଜିନିଷ ଗୁଡ଼ିକ, ସିଏ ବି ଗୋଟେ, ଓକେ, ତ ଏ ୟୁନିଟ୍। କ୍ଲିୟର? ତ ସେମିତି ପ୍ରାଣୀ ବ୍ୟକ୍ତି ସମୂହକୁ କ'ଣ କଲେକ୍ଟିଭ ନାଉନ୍ ବୋଲି କହନ୍ତି। ତ ଏଠି ଏକ୍ଜାମ୍ପଲ ପାଇଁ ଗୋଟେ ନେଇଛି, ଦେଖନ୍ତୁ ଏଠି ଚାବି ପେନ୍ଥା, ଚାବି ପେନ୍ଥା ଗୋଟେ ଗ୍ରୁପ ନୁହଁ କି? ତ ଚାବି ପେନ୍ଥାକୁ କ'ଣ କହନ୍ତି? ଚାବି ପେନ୍ଥାକୁ ତ ଦେଖନ୍ତୁ, I have a bunch of keys, I have a bunch of keys। ଦେଖନ୍ତୁ, I have a, ମୋର ଗୋଟିଏ ଅଛି, ମୋର ଗୋଟିଏ ଅଛି, ତାର ଗୋଟିଏ ଅଛି, ପାର୍ଟ ଗୁଡ଼ିକ ପଢେଇଛି। I have ଏ, ମୋର ଗୋଟିଏ ଅଛି, ବଞ୍ଚ ଅଫ୍ କିସ୍, ଚାବିର ପେନ୍ଥା, ମୋର ଗୋଟିଏ ଚାବିର ପେନ୍ଥା ଅଛି, ଚାବି ପେନ୍ଥା ଅଛି। ତ ଚାବି ପେନ୍ଥାକୁ ଇଂଲିଶରେ କ'ଣ କହନ୍ତି? ବଞ୍ଚ କହନ୍ତି। ଏଠି ବଞ୍ଚ ହଉଛି କ'ଣ? ନାଉନ୍। ବଞ୍ଚ ହଉଛି ନାଉନ୍। ସେମିତି ଆନିମାଲ୍ସ ମାନଙ୍କର କ'ଣ ଗ୍ରୁପ ବା ପଲ ଅଛି। ତ ଏଠି ଧରାଯାଉ ଛେଳି ପଲକୁ ଇଂଲିଶରେ କ'ଣ କହନ୍ତି? ତାକୁ ମଧ୍ୟ କ'ଣ କଲେକ୍ଟିଭ ନାଉନ୍ କହନ୍ତି। ସେମିତି ଗାଈ ପଲକୁ କ'ଣ କହନ୍ତି? ସେଇଟାକୁ ମଧ୍ୟ କ'ଣ କଲେକ୍ଟିଭ ନାଉନ୍ କହନ୍ତି। ସିଂହମାନଙ୍କର ପଲକୁ, ଚଢ଼େଇମାନଙ୍କର ପଲକୁ, ସେ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଯୋଉ ପ୍ରାଣୀ ଅନୁସାରେ ପଲ, ସେମାନଙ୍କୁ ଡିଫରେଣ୍ଟ କୁହାଯାଇଥାଏ। ମୁଁ ବର୍ତ୍ତମାନ ଲେଖିକି ଜଣାଇଦେବି। ସେମାନଙ୍କୁ ମଧ୍ୟ କଲେକ୍ଟିଭ ନାଉନ୍ କୁହନ୍ତି। ଏଇଟା ପ୍ରାଣୀ କଥା ଗଲା। ତ ପର୍ସନ ମାନଙ୍କର ପଲ, ପର୍ସିଆନ ମାନଙ୍କର କ'ଣ ପଲ ଅଛି କି? ଦଳ ଗୁଡ଼ିକ ଅଛି, ନାଇଁ କି? ତ ଗ୍ରୁପ ଗୁଡ଼ିକ ଅଛି। ସେଇଠି ମଧ୍ୟ ଯେ ମଣିଷମାନଙ୍କର ଗ୍ରୁପ, ନାରୀ ସଂଘ ଅଛି, ତା ସହିତ କ'ଣ ଯୁବକ ସଂଘ ଅଛି, ପିଲାମାନଙ୍କର ମଧ୍ୟ ସଂଗଠନ ଅଛି, ବୁଢ଼ାମାନଙ୍କର ସଂଗଠନ ଅଛି, ବିଭିନ୍ନ ପ୍ରକାର। ସେଇଟା ମଧ୍ୟ ଗୋଟିଏ କ'ଣ କଲେକ୍ଟିଭ ନାଉନ୍। ଅର୍ ଥିଙ୍ଗସ୍। ଥିଙ୍ଗସ୍ ମାନେ କ'ଣ? ଜିନିଷ ଗୁଡ଼ିକ। କାଠ, କାଠରେ ଆମେ କ'ଣ ତିଆରି କରୁଛୁ? କାଠରେ ବିଭିନ୍ନ ପ୍ରକାର ଆମେ ପଲଙ୍କ ତିଆରି କରୁଛୁ, ଚେୟାର ଟେବୁଲ ତିଆରି କରୁଛୁ ଇତ୍ୟାଦି। ତ କାଠ ମଧ୍ୟ ଗୋଟିଏ କ'ଣ କଲେକ୍ଟିଭ ନାଉନ୍। ସେମିତି ଫାର୍ମିଂ ଏ ୟୁନିଟ୍। ତ ଫାର୍ମିଂ ଯୋଉଟାକି ଆମେ ଚାଷବାସ କରୁ, ବଗିଚା କରୁ, ସେଠି ଯାହା ଅଛି ସେଇ ୟୁନିଟ୍କୁ ମଧ୍ୟ କହନ୍ତି। ସେ ଛାଡ଼। ତ ପ୍ରାଣୀ ବ୍ୟକ୍ତି ସମୂହକୁ କଲେକ୍ଟିଭ ନାଉନ୍ ବୋଲି କହନ୍ତି। ତ ଏଇଟା ତ ଗଲା ଯେ ଚାବି ପେନ୍ଥା କ'ଣ ବଞ୍ଚ ବୋଲି କହନ୍ତି। ମୁଁ ଆଉ କେତେଟା କାହାକୁ କାହାକୁ କଲେକ୍ଟିଭ ନାଉନ୍ କହନ୍ତି ମୁଁ ବର୍ତ୍ତମାନ ଲେଖିଦେଉଛି, ଦେଖନ୍ତୁ କ'ଣ କ'ଣ। ଦେଖନ୍ତୁ, ଫାର୍ଷ୍ଟରେ ଏ ବଞ୍ଚ ଅଫ୍ କିସ୍। ମୁଁ କହିଥିଲି ଯେ ଗୋଟିଏ ଚାବି ପେନ୍ଥା। ଏଇଠୁ ଚାବି ପେନ୍ଥା, ବଞ୍ଚ ଦେଖୁଛନ୍ତି, ଇଏ ହେଉଛି କଲେକ୍ଟିଭ। ଓକେ, ଥିଙ୍ଗସ୍, ଇଏ ଥିଙ୍ଗସରେ ଯାଏ କଲେକ୍ଟିଭ, ଚାବି ପେନ୍ଥା। ଓକେ, ସେମିତି ଏ ହେଡ୍ ଅଫ୍ ବୋଫାଲୋସ୍, ମାନେ ବୋଫାଲୋସ୍ ମାନେ କ'ଣ? ମଇଁଷି, ପୋଢ଼, ନୁହଁ କି? ଏମାନଙ୍କର ଗୋଟେ ହେଡ୍ ମାନେ ପଲକୁ ଆମେ ହେଡ୍ ବୋଲି କହିଥାଉ, ବିଶେଷ କରି କ'ଣ ବୋଫାଲୋ ମାନଙ୍କର ପଲକୁ। ସେମିତି ଦେଖନ୍ତୁ, ଏ ଗ୍ୟାଙ୍ଗ ଅଫ୍ ଥିଭ୍ସ, ଚୋରମାନଙ୍କର ପଲକୁ କ'ଣ କହନ୍ତି? ଚୋରମାନଙ୍କର ମାନେ ସଂଗଠନ ମାନେ ଏକାଠି ହେଇଥିବେ, ସେମାନେ କ'ଣ କହନ୍ତି? ଗ୍ୟାଙ୍ଗ କହନ୍ତି। ଗ୍ୟାଙ୍ଗ, ଦେଖନ୍ତୁ, ଗ୍ୟାଙ୍ଗ କହନ୍ତି। ଓକେ, ଥିଭ୍ସ, ଚୋରମାନଙ୍କର। ତ ମେଣ୍ଢା ପଲକୁ କ'ଣ କହନ୍ତି? ମେଣ୍ଢା ପଲକୁ ଫ୍ଲିଟ୍ କହନ୍ତି। ଫ୍ଲିଟ୍, FLEET, ଫ୍ଲିଟ୍ କହନ୍ତି। ତ ସେଇଭଳି ଦେଖନ୍ତୁ, a bundle of stick, a bundle of stick। ଆମେ କ'ଣ ଷ୍ଟିକ୍ ଗୁଡ଼ିକୁ କ'ଣ ବଣ୍ଡଲ କରି ବାନ୍ଧିକି ରଖିଥାଉ, ବଣ୍ଡଲ ଅଫ୍ ବଣ୍ଡଲ। ତ ବଣ୍ଡଲ ଅଫ୍ ଷ୍ଟିକ୍। ତ ମୁଁ ଫାଷ୍ଟ ଆରମ୍ଭରୁ ଯୋଉ କହିଥିଲି ଯେ ଏଠି କ'ଣ ଗୋଟେ ଗ୍ରୁପ ଗୁଡ଼ିକ କ୍ରିଏଟ୍ ହେଇଛି, ଗ୍ରୁପ ଗୁଡ଼ିକ। ଓକେ, ଗ୍ରୁପ ଗୁଡ଼ିକ କ୍ରିଏଟ୍ ହେଇଛି। ମୁଁ ଫାଷ୍ଟ ଟିକେ ବ୍ୟାକ୍ କରିକି ଦେଖିଦେଇ ପାରନ୍ତି, ଜାଣିଯିବେ। ବଞ୍ଚ ଅଫ୍ କିସ୍, ତ ବଞ୍ଚ କ'ଣ ଗୋଟେ ଗ୍ରୁପ ହେଇଯାଇଛି, ଚାବି ପେନ୍ଥା। ଓକେ, ତ ହେର୍ଡ ମାନେ ବଫାଲୋ ମାନଙ୍କର ଗୋଟିଏ କ'ଣ ଗ୍ରୁପ ମାନେ ପଲ। ସେମିତି ଏଠି ଚୋରମାନଙ୍କର ଗୋଟିଏ ଦଳ, ତ ଗ୍ୟାଙ୍ଗ କୁହାଯାଇଛି। ତ ଏଠି ଦେଖ, ସିପ୍ ମାନେ ମେଣ୍ଢା ମାନଙ୍କର ଗୋଟେ ପଲ, ମେଣ୍ଢା ପଲ, ଏଠି ଫ୍ଲିଟ୍ କୁହାଯାଇଛି। ସେମିତି ଏଠି ଦେଖନ୍ତୁ, ଷ୍ଟିକ୍ ମାନେ କ'ଣ? କାଠି, କାଠି ମାନଙ୍କର କ'ଣ ବଣ୍ଡଲ। ଓକେ, ତ ଏଇଗୁଡ଼ିକ ସବୁ କ'ଣ କଲେକ୍ଟିଭ ନାଉନ୍, ବୁଝିପାରିଥିବେ। ସେମିତି ଅନେକ ପ୍ରକାର କଲେକ୍ଟିଭ ନାଉନ୍ ଗୁଡ଼ିକ ଅଛି। ମୁଁ ଏକ୍ଜାମ୍ପଲ ପାଇଁ ପାଞ୍ଚଟା ନେଇକିରି ଆସିଛି, ଏମିତି ତ ବହୁତ ଗୁଡ଼ିଏ ଅଛି। ଆପଣମାନେ ନିଜେ କିଛି କଲେକ୍ସନ କରନ୍ତୁ ଆଉ କମେଣ୍ଟ ବକ୍ସରେ ବି ଲେଖନ୍ତୁ। ତ ପ୍ରିୟ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଠି ଲକ୍ଷ୍ୟ କରନ୍ତୁ ଯେ ମେଟେରିଆଲ ନାଉନ୍ କାହାକୁ କହନ୍ତି। ମେଟେରିଆଲ କହିଲେ କୌଣସି ଗୋଟେ ଜିନିଷ, ପର୍ଟିକୁଲାର ପଦାର୍ଥକୁ ବୁଝାଇଥାଏ, ଜିନିଷକୁ ବୁଝାଇଥାଏ। ତ names of material, names of material ମାନଙ୍କର ନାମ, ୟୁଜ୍ଡ ବ୍ୟବହାର କରାଯାଇଥାଏ, ଆଜ୍ ଇନଗ୍ରିଡିଏଣ୍ଟସ୍ ଯେମିତି ଫର୍ ମେକିଂ ତିଆରି କରିବା ପାଇଁ, କୌଣସି ଜିନିଷ ତିଆରି କରିବା ପାଇଁ, ଥିଙ୍ଗସ୍। ଓକେ, ଏଠି କୌଣସି ଜିନିଷ ତିଆରି କ'ଣ କରାଯାଉଥିବା ପଦାର୍ଥ, ଏଠାରେ କୌଣସି ଜିନିଷ ତିଆରି କରାଯାଉଥିବା ପଦାର୍ଥକୁ ଆମେ କ'ଣ ମେଟେରିଆଲ ନାଉନ୍ ବୋଲି କହୁ। ଯେମିତି କ'ଣ ଗୋଲ୍ଡ, ଗୋଲ୍ଡରେ ଆମେ କ'ଣ ରିଙ୍ଗ ତିଆରି କରୁ, ବିଭିନ୍ନ ପ୍ରକାର ହାର ତିଆରି କରୁ, ଚେନ୍ ତିଆରି କରୁ, ଗୋଲ୍ଡ। ଓକେ, ସେମିତି ଦେଖନ୍ତୁ ଉଡ୍, ଉଡ୍ ମାନେ କାଠ, କାଠରେ ଆମେ ଚେୟାର, ଟେବୁଲ, ଫର୍ଣ୍ଣିଚର ଗୁଡ଼ିକ ତିଆରି କରିଥାଉ। ସେମିତି ଷ୍ଟିଲ୍, ଷ୍ଟିଲ୍ ଦେଖିଥିବେ ନିଶ୍ଚିତ, ଷ୍ଟିଲ୍ରେ ଆମେ କ'ଣ ତିଆରି କରୁ? ୟୁଟେନ୍ସିଲ୍ସ ମାନେ ବାସନ କୁସନ ତିଆରି କରିଥାଉ। ସେମିତି ଏଠି ଦେଖ ସିମେଣ୍ଟ, ସିମେଣ୍ଟ କ'ଣ ଘର ଦ୍ୱାର କାନ୍ଥ ବାଡ଼ ତିଆରି କରୁ। ସେମିତି ମୁଡ୍, ମୁଡ୍ ମାନେ କାଦୁଅ, ମାଟି। ଓକେ, ତା ସାହାଯ୍ୟରେ ଆମେ କ'ଣ ମାଟିର ପାତ୍ର ଗୁଡ଼ିକ ତିଆରି କରିଥାଉ। ତ ଏହି ଗୁଡ଼ିକୁ ଆମେ କ'ଣ ଏହିଭଳି ଜିନିଷ ଯୋଉଟାରେ ତିଆରି କରାଯାଏ, ଯୋଉ ଜିନିଷରେ ତିଆରି ଗୋଟେ ଅନ୍ୟ ଜିନିଷ ତିଆରି କରାଯାଇଥାଏ, ସେହି ଜିନିଷକୁ ଆମେ କ'ଣ କହିବା? ମେଟେରିଆଲ ନାଉନ୍ ବୋଲି କହିବା। କ୍ଲିୟର? ମେଟେରିଆଲ ନାଉନ୍ ବୋଲି କହିବା। ତ ବୁଝିପାରିଥିବେ। ତ ଯଦି ସେମିତି କହିବା ପ୍ଲାଷ୍ଟିକ, ପ୍ଲାଷ୍ଟିକ ଏକ୍ସେସଟା ପ୍ଲାଷ୍ଟିକ, ପ୍ଲାଷ୍ଟିକରେ କ'ଣ ତିଆରି ହୁଏ? ଏଠି ମୁଁ ସ୍ଥାନ ଦେଇନି ପ୍ଲାଷ୍ଟିକ। ଓକେ, ଯଦି ପ୍ଲାଷ୍ଟିକ ସ୍ଥାନ ଦେଇନି ତାହେଲେ ପ୍ଲାଷ୍ଟିକରେ କ'ଣ କ'ଣ ତିଆରି କରୁ? ପ୍ଲାଷ୍ଟିକରେ ଚେୟାର, ଟେବୁଲ, ଓକେ, ପ୍ଲେଟ୍, ବିଭିନ୍ନ ପ୍ରକାର ପାତ୍ର ତିଆରି କରୁ ପ୍ଲାଷ୍ଟିକରେ। ତ ପ୍ଲାଷ୍ଟିକ ମଧ୍ୟ ଗୋଟେ ମେଟେରିଆଲ ନାଉନରେ ଯିବ। ବୁଝିପାରିଥିବେ। ତ ଠିକ ଅଛି, ଆକୁ ବର୍ତ୍ତମାନ ସ୍କ୍ରିନସଟ୍କୁ ରଖି ପକାନ୍ତୁ। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ଅବଷ୍ଟ୍ରାକ୍ଟ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍ ତ that name of ideas, idea ଗୁଡ଼ିକ ର ନାମ ଗୁଡ଼ିକ, ଫିଲିଙ୍ଗସ୍, ଯେଭଳି ଫିଲିଙ୍ଗସ୍ ଅନୁଭବ କରିବା, କ୍ୱାଲିଟି ମାନେ କୌଣସି ଜିନିଷର ତାର କ୍ୱାଲିଟି ବୁଝିପାରୁଥିବେ କ'ଣ। ସେମିତି ଅର୍ ଏ ଥିଙ୍ଗସ୍, କୌଣସି ଜିନିଷର quality, things, okay, which can't be seen, ଯାହାକୁ କି ଆମେ ଦେଖିପାରିବା ନାହିଁ। କ୍ୱାଲିଟିକୁ ଦେଖିପାରିବେ କି? ଦେଖିପାରିବା ନାହିଁ। ଅର୍ କ'ଣ? ଟଚ୍ଡ, ଆଉ ଛୁଇଁ ମଧ୍ୟ ପାରିବା ନାହିଁ। ଦେଖିପାରିବା ନାହିଁ କି ଆଉ ଛୁଇଁ ମଧ୍ୟ ପାରିବା ନାହିଁ। ଯାହାକୁ ଆମେ ଦେଖିପାରିନଥାଉ, ଛୁଇଁ ପାରିନଥାଉ, କେବଳ ଅନୁଭବ ଦ୍ୱାରା ଜାଣିପାରିଥାଉ, କେବଳ ଅନୁଭବ ଦ୍ୱାରା ଜାଣିପାରିଥାଉ, ସେହିଭଳି ପଦାର୍ଥକୁ, ସେହିଭଳି ଜିନିଷକୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କହୁ। ଏକ୍ଜାମ୍ପଲ କ'ଣ କ'ଣ ସେ? ଏଙ୍ଗ୍ରି। ଏଙ୍ଗ୍ରି ମାନେ କ'ଣ? ରାଗିବା। ରାଗିବାକୁ ଆମେ ଛୁଇଁ ପାରିବା କି? ଛୁଇଁ ପାରିବାନି, କେବଳ ଅନୁଭବ କରିପାରିବା। କ୍ଲିୟର? ସେମିତି ସ୍ୟାଡ୍, ଜଣେ ଦୁଃଖରେ ଅଛି, ତାକୁ ଆମେ ଛୁଇଁ ପାରିବା କି? ଛୁଇଁ ପାରିବା ନାହିଁ, ଫିଜିକାଲି ସେ ନୁହଁ। ସେମିତି ବ୍ୟସ୍ତ, ଟେନସନ୍ ହେବା, ଟେନସନ୍ଟାକୁ ଆମେ ଛୁଇଁ ପାରିବାନି, ଅନୁଭବ ହିଁ କରିପାରିବା। ଯେମିତି ଶୋଷ, ତୃଷା ଯୋଉଟା, ଶୋଷ ଲାଗିଲେ ଥର୍ଷ୍ଟି, ତାକୁ ବି ଆମେ ଅନୁଭବ କରିପାରିବା। ହାପି, ଖୁସି, ତାକୁ ବି ଅନୁଭବ କରିପାରିବା। ଏହିଭଳି କ'ଣ ନାଉନ୍ ଗୁଡ଼ିକୁ ଆମେ କ'ଣ କହିଥାଉ? ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ। ତ ଠିକ ଅଛି, ଭଲ ଭାବରେ ବୁଝିପାରିଥିବ। ତ ଯଦି ଆପଣ ଆକୁ ଯଦି ମନେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ସ୍କ୍ରିନସଟ୍ କରି ନେଇଯାଆନ୍ତୁ। ମୁଁ ସାଇଡ୍ ହେଉଛି। ଓକେ ଡିଅର ଭିଉଅର୍ସ, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ପ୍ରତ୍ୟେକ ନାଉନ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ କ୍ଲିଅରଲି ଟିକିନିକି ବୁଝେଇଦେଲି। ଯଦି କୌଣସି ବିଷୟରେ ଆପଣଙ୍କର କୌଣସି କ'ଣ କନଫ୍ୟୁଜନ୍ ଅଛି, କିଛି ଅବୁଝା ରହିଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ନେକ୍ସଟ ଟାଇମ୍ ତାର ଭିଡ଼ିଓ ନେଇକରି ମୁଁ ଆସିବି। ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ମୁଁ ତ ନାଉନ୍ ଉପରେ ଆପଣମାନଙ୍କୁ ଜଣେଇଦେଲି କେଉଁଟା କେଉଁ ଭଳି ନାଉନ୍। ତ ବର୍ତ୍ତମାନ ଆପଣ କେତେ ବୁଝିଛନ୍ତି ମୁଁ ଜାଣିବା ପାଇଁ ବର୍ତ୍ତମାନ ଆପଣଙ୍କ ପାଇଁ ହୋମୱାର୍କ ନେଇ ଆସିଛି। ହୋମୱାର୍କ। ତ ଏହି ହୋମୱାର୍କ ଗୁଡ଼ିକ ଏଠି ଲକ୍ଷ୍ୟ କରନ୍ତୁ, କଣ୍ଟ୍ରି ଅଛି, ଏଇଟା କୋଉ ନାଉନ୍ ଏଠି ଲେଖିକି ମୋତେ ଦେଖେଇବେ। ସେମିତି ତାଜମହଲ କୋଉ ନାଉନ୍ ଏଠି ଲେଖିକି ଦେଖେଇବେ। ସେମିତି ଆମେରିକା କୋଉ ନାଉନ୍ରେ ଯାଉଛି। ସେମିତି ଭୀମ ଆର୍ମି, ଭୀମ ଆର୍ମି ଏଇଟା କୋଉ ନାଉନ୍ରେ ଯାଉଛି। ସେମିତି ଲଭ୍, ଲଭ୍ କୋଉ ଭଳି ମାନେ ନାଉନ୍ରେ ଯାଉଛି, ଏଇ ଜାଗାରେ ଲେଖିକିରି ମୋତେ ଦେଖେଇବେ। ଯଦି ଆପଣ କମେଣ୍ଟ ବକ୍ସରେ ଲେଖିବେ ତ ଭଲ, ଯଦି ହ୍ୱାଟ୍ସଆପ୍ରେ ଯଦି ଲେଖିକି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ହ୍ୱାଟ୍ସଆପ୍ ନମ୍ବର, ଏହି ହ୍ୱାଟ୍ସଆପ୍ ନମ୍ବର ଯୋଗେ ଆପଣ ଯେଉଁଠି ଲେଖିଛନ୍ତି ତାର ଫଟୋ ଉଠେଇକି ମୋ ପାଖକୁ ପଠେଇବେ। କିନ୍ତୁ ଆପଣଙ୍କର ନାମ ଏବଂ କେଉଁ କ୍ଲାସ୍ ପଢ଼ୁଛନ୍ତି, କେଉଁ ଜିଲ୍ଲାର ନିଶ୍ଚିତ ଜଣେଇବାକୁ ପଡ଼ିବ। ଆଉ ଯଦି ପଢ଼ୁନାହାନ୍ତି, ଘରେ ଅଛନ୍ତି କିମ୍ବା ଚାକିରି ତଲାସରେ ଅଛନ୍ତି, ତାହା ବି ଜଣେଇବେ। ଠିକ୍ ଅଛି, ତ ଆଜିର କ୍ଲାସ୍ ଆଶା କରୁଛି ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ନଲେଜେବୁଲ୍ ହେଇଥାଇପାରେ। ଏହିଭଳି ଯଦି କ୍ଲାସ୍ ଯଦି ଆପଣଙ୍କୁ ଆଗକୁ ଚାହାନ୍ତି, ତାହେଲେ ନିଶ୍ଚିତ ମୁଁ ଆହୁରି ଭଲ ଭଲ କ୍ଲାସ୍ ନେଇ ଆସିବି। ଯେହେତୁ ମୁଁ ଆଗକୁ ବର୍ତ୍ତମାନ ସମ୍ପୂର୍ଣ୍ଣ କେବଳ ଗ୍ରାମାର ଉପରେ ଫୋକସ୍ କରିବା ପାଇଁ ଯାଉଅଛି, ସେଥିପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଆଲର୍ଟ ରହିବା ଦରକାର, ପ୍ରତ୍ୟେକ ଭିଡ଼ିଓକୁ ଅପେକ୍ଷା କରିକି ରହିଥିବା ଦରକାର। ଯଦି ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କଲା ପରେ ସେଇ ଭିଡ଼ିଓ ଦେଖିବ ନାହିଁ, ନେକ୍ସଟ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରି ଦେଖିବ ନାହିଁ, ତାହେଲେ ଆପଣଙ୍କ ପାଖକୁ ଆଉ ଭିଡ଼ିଓ ଯିବ ନାହିଁ। ବି କେୟାରଫୁଲି ଯେ ଖାଲି ସବସ୍କ୍ରାଇବ୍ କରିଦେଲେ ସବୁବେଳେ ଆସିବେ ଭାବିବା ଭୁଲ। ଧ୍ୟାନ ଦିଅ।